ମୁଁ ନେଇଯାଇଛି ଚାଉଳ ଚୁନା, ତାପରେ ନେଇଯାଇଛି ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ। ତାପରେ ମୁଁ ଟିକେ ପାଣି ଦେଇଦେବି, ଟିକେ ଭଲସେ ଘାଣ୍ଟି ଦେବା। ତ ଦେଖନ୍ତୁ, ମୁଁ ଟିକେ ଭଲସେ ଘାଣ୍ଟି ଦେଇଛି। ତାପରେ ଯିବା ଏବେ ଧୋଇଦେବା ପୋଇ ଶାଗ। ଦେଖନ୍ତୁ, ଇଏ ହେଉଛି ପୋଇ ପତ୍ର। ତାକୁ ଭଲସେ ଧୋଇକିରି ଆଣିଥିଲି, ଆଉ ଟିକେ ଧୋଇ ଦେଉଛି, ପଛପଟେ କାଳେ ପୋକ ଥିବ। ତ ଇଏ ହେଉଛି ସଦ ବି ରେଡ଼ି, ମାନେ ପିଠଉ। ଆଉ ଇଏ ହେଉଛି ପୋଇ ପତ୍ର, ପାନପତ୍ର ଭଳିକା ଦେଖାହେଉଛି ନା? କେତେ ବଡ଼ ବଡ଼ ପତ୍ର। ମୋତେ ବହୁତ ମାନେ କାହାର କାହାର ପ୍ରିୟ, ଆପଣମାନେ ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ବି ନୂଆ ଥିବେ। ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ମୋ ଗୁଲୁ ମାମା ସେଇଠି ବସିଛି, ଟିକେ ଦେଖନ୍ତୁ। ମୋ ଗୁଲୁ ମାମା ଟିକେ କେମିତି ବସି ଯାଇଛି, ଟିକେ ବସିଛି ଏଇ ଦୋଳିରେ, ତାର ପିଲାଦିନର ଦୋଳିରେ ଟିକେ ବସିଛି। ତ ମୁଁ ଟିକେ ବସଉଛି ଏପଟେ ପୋଇ ଶାଗ। ତ ୟାକୁ ଏମିତି ଭଲସେ ଧୋଇକି ତାକୁ ପୁରା ଚଉଦିକିରି, ମାନେ ଏଇଟାକୁ ଚଉଦିକିରି ତାକୁ ଭାଜିବା। ପୋଇ ଶାଗ ପିଠଉ ଦିଆ, ପୋଇ ପତ୍ର ପିଠଉ ଦିଆ ହେଇଗଲା। ତାହେଲେ ଖାଇଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ।